ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ଫାଇନାଲି ସେ ଦିନ ଆସିଯାଇଛି ଯେନ୍ ଦିନ କି ଆମର ସମସ୍ତଙ୍କର ଅପେକ୍ଷା ଥିଲା। ଆଉ ଆଜି ହେଉଛି ସେପ୍ଟେମ୍ବର 7 ତାରିଖ, ଆମର ବିଦ୍ୟାଦାତା ଗଣେଶ ଭଗବାନଙ୍କର ପୂଜା। ତ ମୋର ସବୁ ଭାଇ ଭଉଣୀମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଢେର ସାରା ଶୁଭକାମନା। ତ ଯେହେତୁ ଆଜି ଗଣେଶ ପୂଜା ଭାଇ, ତ ଆଜିର ବ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ପହଲା ରହିଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଏବେ ଯେ ଆମର ପୂଜା ଷ୍ଟାର୍ଟ ହଉଛେ, କଥା କାଣା କି ବୋଲେ କାଲି ଲେଟ୍ ତକ୍ ଡେକୋରେସନ୍ ସରିଲା ବୋଲେ ସକାଳୁ ସକାଳୁ ପିଲାମାନେ ତାର ମାନେ ଜଲ୍ଦି ଜଲ୍ଦି ଆସି ନାଇଁ ପାରିଲେ। ତ ଆମର ପୂଜାରୀ ମାନେ ଆଉ ଗୋଟେ ଜାଗାକେ ପୂଜା କରବାର୍ ଲାଗି ପଲେଇ ଯାଇଥିଲେ। ଆଉ ଇହାଦେ ଯେ 12 ହେଇଗଲାନ, ଦେଖ ଏତ୍କି ଲେଟ୍ ହେଇଗଲାନ। ତ ଛାଡ଼, ଯେନ୍ଟା ହେଲା ହେଲା ଭାଇ, ଲେଟ୍ ହେଲା ତ ହେଲା। ତ ଇହାଦେ ପୂଜା ପାଠ କର୍ମା ଆଉ ସମସ୍ତେ ଇହାଦେ ପଲେଇ ଆଇଲେନ ଲଗଭଗ ବଲ ତ, ଆଉ କେତେ ଜଣ ଖାଲି ବାକି ଅଛନ୍। ତ ଇହାଦେ ପୂଜା ପାଠ ଚାଲବା। ତ ପୂଜା ପାଠ ସରିଗଲେ ତାପରେ କେନ୍ତା ହିସାବରେ ଡେକୋରେସନ୍ କରାହେଇଛେ ସବୁ କିଛି ତମକୁ ଦେଖାମି, ଆଉ ବି ଜାଣା ହେବା ସବୁ କିଛି ଦେଖାମି। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର।
ଓଁ ଧରିତ୍ରୀ ପୃଥିବୀ ଦେବତାୟ ନମଃ। ଓଁ ଧରିତ୍ରୀ ପୃଥିବୀ ଦେବତାୟ ନମଃ। ଓଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଧାରତାନନ୍ତା ମାର୍ଜନ ଦେବୀନ ପ୍ରାଣ ପ୍ରତିଷ୍ଠିତାಂ। ଓଁ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ୱରୀ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସଂ ପୁଷ୍କରଣୀ ଚୈତାନି ପୁଣ୍ୟତୀର୍ଥାନି ଓମ କର୍ମ ସଂକଳ୍ପ। ଓଁ ଗଣପତି ଦେବତାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଶ୍ରୀ ଗଣାଧିଦେବତାୟ ନମଃ।
ଆରାମସେ ଆରାମସେ। ଦୀପ ନିକେ ନାଇଁ ପକାଅ, ପୁରା ମାଟି ହେଇଯିବ। ସୋ ଇଆ ଫାଇନାଲି ଆମର ପୂଜା ବି ସରିଗଲା। ତ ଚାଲ ଆଜି ଆମର ମାନେ ଡେକୋରେସନ୍ କେନ୍ତା ହେଇଛି ଆଉ କେନ୍ତା ସଜେଇଛନ୍ ମୋର୍ ଭାଇମାନେ ସବୁ କିଛି ତୁମକୁ ଦେଖାମି। ଆଉ ଇହାଦେ ତ ଛୁଆମାନେ ଖେଲି ଖେଲି କେଚଡ଼ା କରିଦେଇ ସାରିଲେନ ବୋଲ ତ। ଚାଲ ଫିର୍ ବି ଟିକେ ଦେଖାମି ଭାଇ। ଲୋ ବଜାରରେ କରୁଛୁଁ, ହେତ୍କି ବେଶୀ ପଇସା ପତ୍ର ନାଇଁ ବହରେଇ, ତ ଯାହା ବି ହେଲା ଟିକେ ଆଡ଼ଜଷ୍ଟ କରବ ଆଉ। ତ ଦେଖ ଏଠାନେ ଆମର ପୂଜା ଷ୍ଟାର୍ଟ କରା। ଏଇଟା ସେ କଲବ ଭାଇ ଯେନ୍ଟାକି ଡେକୋରେସନ୍ କରି କରି ଏନ୍ତା ଅଛେ। ତ ଚାଲ ଦୁଇ ଚାରିଟା ସିନେମେଟିକ୍ ସଟ୍ ନେଇଯିମା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ଆମେ ବି ଭଲ ଅଛୁ। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ଜାଣୁଥିବ ଆଜି ହେଉଛି ସେପ୍ଟେମ୍ବର 8 ତାରିଖ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁନୁ ବଡ଼ ଗଣପର୍ବ ନୁଆଁଖାଇ। ତ ମୋର ସବୁ ସାନ ସାନ ଭାଇ ଭଉଣୀମାନଙ୍କୁ ନୁଆଁଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଢେର ସାରା ଶୁଭକାମନା ଆଉ ବଡ଼ ବଡ଼ମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର।
ନୁଆଁଖାଇ ଜୁହାର।
ତ ଏଇଟା ସକାଳୁ ସକାଳୁ ସମସ୍ତେ ଆମର ସବୁ ଭାଇମାନେ ପଲେଇ ଆସିଛୁ ଏଇଟା ଆମର ଗାଁର ଜଙ୍ଗଲକେ କୁରେ ପତ୍ର ତୁଲବା ଲାଗି। ଏ ଜାଣିଥିବ ନୂଆଖାଇରେ ସମସ୍ତେ କୁରେ ପତ୍ରରେ ନୂଆ ଖାଇସନ୍, ଆଉ ଗୋଟେ ଗାଁରେ ମାନେ ମହୁଲ ପତ୍ରରେ ବି ନୂଆ ଖାଇସନ୍। ସେଟା ଛାଡ଼ି ଦିଅ ଜାଣା ବି ହଉ, ବାକି ଆମେ ସମସ୍ତେ ପଲେଇ ଆସିଛୁ। ତ ସମସ୍ତଙ୍କର ସାଙ୍ଗେ ଟିକେ ମାନେ ଚିହ୍ନା ପରିଚୟ କରିଦେଉଛେ। ଦେଖ ଏଇଟା ହେଉଛି ଅନିଲ ଭାଇ, ଯେନ୍ଟାକି ଟିକେ ଆଗରୁ ଆମର କ୍ୟାମେରାମ୍ୟାନ୍ ହେଇଥିଲେ, ଆମର ବିକ୍ରମ ଦା, ସୂର୍ଯ୍ୟକାନ୍ତ ଦା, ବିକାଶ ଦା, ତାପରେ ପିଣ୍ଟୁ ଦା, ବିଶେଷ ଦାଦା, ଶେଷ ଦାଦା ଆଉ ଆମର ଆଉ ଗୋଟେ ଅନିଲ ଦାଦା।
ନୂଆଖାଇ ଜୁହାର।
ତ ବହୁତ ଦିନ ବାଦ ମାନେ ଆମର ସବୁ ଭାଇମାନେ ଏଟା ଭେଟ ପଡ଼ିଛୁ ହୋ।
ଆରେ ମତେ ତ ଚିହ୍ନିଥିବ, ମୁଇଁ ହଉଛେ ଚମାର ଦାଦା।
ତ ବହୁତ ଦିନ ବାଦ ଆମେ ସମସ୍ତେ ଏଟା ଭେଟ ପଡ଼ିଛୁ। ସମସ୍ତେ ତାର ମାନେ ସମସ୍ତେ ମାନେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭଳିଆ ତାର ମାନେ ସମସ୍ତେ କାମ କରୁଥିଲେ। ଆଉ ଜାଣିଛ ଭାଇ, ନୂଆଖାଇ ଗୋଟେ ଏନ୍ତା ତିହାର ଯେ ସମସ୍ତେ ତାର ମାନେ ନିଜର କାମ ଧାମ ଛାଡ଼ିକିରି ପଳେଇ ଆସନ୍ ନିଜର ଗାଁକେ। ସେ ଛାଡ଼ ଜାଣା ବି ହଉ। ତ ଚାଲ ଆଜିର ମାନେ ବ୍ଲଗ୍ରେ ଆମର ଗାଁ ଗହଳିରେ କେମିତି ନୂଆଖାଇ ସେଲିବ୍ରେସନ୍ କରସନ୍ ସବୁ କିଛି ଦେଖମା ଷ୍ଟାର୍ଟିଂରୁ ଲାଷ୍ଟ ତକ୍।
ଆଉ ମ୍ୟାକ୍ସିମମ୍ ଲୋକ ତ ଭାଇ ମୋର୍ ବ୍ଲଗ୍ ତାର୍ ମାନେ ଗାଁରୁ ଏକା ଦେଖସନ୍, ତଥାପି ବି ମାନେ ସେମାନେ ତ ଜାଣିଥିବେ ଭଲସେ ବୋଲ ନୁଆଁଖାଇ କାଣା ଯେ। ଆଉ ଫିର୍ ବି ଆମର୍ ଗାଁରେ ନୁଆଁଖାଇ କେନ୍ତି ସେଲିବ୍ରେସନ୍ କରସନ୍, ଚାଲ ଆଜି ତମକୁ ଦେଖାମି। ତ ଚାଲ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର।
ନୁରି ନୁରି ମୁଇଁ
ଇଟା ସବୁ ପଡ଼ବା ହେଲା, ଠିକ୍ ଅଛି।
ଆସୁଥିଲି କେତେ ଦୂରୁ, ଆମର ଗାଁ ଜଙ୍ଗଲ ଆସିଛୁ।
ବରସିଲା ପାନି,
ଆମର ଗାଁ ଜଙ୍ଗଲେ
ବରସିଲା ପାନି।
ନ ମାନେ ନା ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
ଓ ଭାଇ, ଓ ସ୍ମାଇଲ୍।
ନୁଆଁଖାଇ ଉପଲକ୍ଷେ ଏଇଟା ଚାଲିଛି ପ୍ରୋଗ୍ରାମ।
ତମର ନାଁ ଲେଖା ଲାଗୁଥିବା ନାଇଁ ତତେ।
ତ ନୁଆଁଖାଇ ତିହାରର ସବୁନୁ ବିଶେଷ ଆକର୍ଷଣ ହଉଛନ୍ ଆମର ବିକାଶ ଦାଦା ଆଉ ସୂର୍ଯ୍ୟକାନ୍ତ ଦା
ରିହର୍ସାଲ ଚାଲିଛି ଏଇଟା।
ସୂର୍ଯ୍ୟ ଦାଦା, ବିଏମ୍ ଦାଦା,
ଆଉ ତାଙ୍କର ସାଙ୍ଗେ ରାନୀ ପଣ୍ଡା। ମୁଇଁ ନାଇଁ ସେ ରାନୀ ପଣ୍ଡା।
ରାନୀ ପଣ୍ଡା ଗୋଟେ ବନା ହବା। ବାସ୍,
ପାହାଡ଼ ଡେଗିକି ଆଇଛନ୍ତି।
ଭେରି ଗୁଡ୍। ये किधर जा रहे हैं देखो।
ସେ ନୂଆ ବ୍ଲଗର କେଁ
ନୂଆ ବ୍ଲଗର, ନୂଆ ଇମର୍ଜିଂ ବ୍ଲଗର, କ୍ୟାମେରା, ମୋବାଇଲ କ୍ୟାମେରା ଧରିକି ଚାଲିଛେ ତାକର।
ଟ୍ରକ୍ ବାଲା ଦେଖିରି ହେ ଫିରା ହେଇଗଲା ଲାଗୁଛି।
ତାକୁ ଭିଡ଼ିଓ କର୍ମା।
ଟ୍ରକ୍ ବାଲା ଭଳିଆ
କାଣା କାଣା କରୁଛନ୍ ଯେ ଜଙ୍ଗଲ ଭିତରେ। ପତ୍ର ତୁଲା ଚାଲିଛି। ଆରାମସେ ସବୁ ପତ୍ରକୁ ତୁଲିକି ବ୍ୟାଗରେ ଧୋଇକି ସବୁ ଭର୍ତ୍ତା ହବ ଆଉ ଏହି ପତ୍ରରେ ନୂଆ ଖିଆଯିବ।
ଗୋଟେ ଜଙ୍ଗଲକେ ଆସିଛୁ ଆର୍ ଆସୁନ୍ ସାର୍ ଗୋଟେ ଆମକୁ ଗୋଟେ ଅଜୀବ ଜିନିଷ ଦେଖା ମିଳିଲା, ଯେନ୍ଟାକି ଆମର ବରହା ମାନଙ୍କର ମାନେ ଚିହ୍ନା। ଦେଖ, ଏଇଟା କୁଡ଼ି ଜନ୍ ଏଇଟା ହେଲା, ମାନେ ରାତିରେ ଆସିଥିସନ୍ କି ସନ୍ଧ୍ୟାରେ ଆସିଥିସନ୍ ଆର୍ କୁଡ଼ି ଜନ୍ ଏଟା। ଇହାଦେ ତ ଆମେ ଦେଖବାର୍କେ ନାଇଁ ମିଲବାର୍ ବୋଲ ତ, ବାକି ଇଆଡ଼େ ଭିତର ଆଡ଼େ ବହୁତ ବଡ଼ ଜଙ୍ଗଲ ଅଛେ, ଯେନେ କି ବରହା ମାନେ ଥିସନ୍ ବହୁତ। ଆମର ଗାଁ ଜଙ୍ଗଲରେ ବହୁତ ବରହା ଅଛନ୍ ବୋଲ ତ। ଆଉ ଇଆଡ଼େ ଦେଖ, ସେଲ୍ଫି ନିଆ ଚାଲିଛେ,
କାଁ କଲ ସେଲ୍ଫି ହେତେ ବେଲେ ନ।
Selfie with BM sir.
Selfie with BM sir.
Girlfriend फालफ्रेंड कुछ नहीं है, एक लड़की है तो मेरे लिए देख दो।
शादी करने के लिए।
शादी करने के लिए।
शादी करना है?
हाँ, शादी करना है।
कैसी लड़की चाहिए, अपनी पसंद बताओ।
लड़की ही चाहिए, कैसी लड़की नहीं चाहिए, एक लड़की चाहिए।
लड़की ही चाहिए।
कुछ तो पसंद होगा ना?
पसंद वसंद कुछ नहीं, लड़की है तो ठीक है।
Special interview ଚାଲିছে।
लड़की में कुछ फीचर्स तो होगा ना?
नहीं, बस लड़की होना चाहिए।
ହେଲା, ଏଇଟା ଗୋଟେ ଜାଲକୁ ଧରବୁ ନି ଏନ୍ତା
ପୁରା କେଚିଟା କରି ତୁଲି ଜନ।
ନେ କେତନିଟେ ପତର ଛାଡ଼ିକି ପଲେଇ ମାନେ ହେଥିରେ ମାନେ ଆଗ ଚିତା କରିଦେଇଛନ୍।
ହୁଁ।
ଆଉ ଏଡ଼କି ପତର ହେଲେ ବି ଚଲବା, ଏଡ଼କି ପତର ହେଲେ ବି ଚଲବା। ଏଟା ତୁଲ, ଏଟା ସବୁ ଅଧା ଅଧା ପତର ତୁଲିଛୁ ଆର୍ ବର୍ଷା ବି ଷ୍ଟାର୍ଟ ହେଇଗଲାନ। ଦେଖ, ଟିକେ ଜଣା ପଡୁଥିବା। ଆଉ ଏଇଟା ପୁରା ଆମେ ପୁରା ଜଙ୍ଗଲ ସାଇଡ଼୍କି ଆସିଛୁ, ପୁରା ଆମର ଗାଁ ଜଙ୍ଗଲ ସାଇଡ଼୍କି। ଦେଖ, ଖତରନାକ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି। ଆର୍ ବହୁତ ଜଲ୍ଦି ଇ ଜାଗାରେ ବି କ୍ୟାମ୍ପିଂ କର୍ମୁ। ପୁରା ମସ୍ତ ଲାଗୁଛି ବଳ ତ ନଜାରା।
ବର୍ଷା।
ପାଏନ୍ର ସାଉଣ୍ଡ ବି ଟିକେ ଟିକେ ହଉଛେ ଦେଖ।
कितना खूबसूरत और
ସୋ ଆଜ୍ଞା, ଫାଇନାଲି ପତର ତୁଲା ବି ସରିଗଲା। ଆଉ ବହୁତ ଜଲ୍ଦି ପତର ତୁଲା ସରିଯିବା ବୋଲି ଭାବୁଥିଲୁ, ବାକି ବହୁତ ଟାଇମ୍ ଲାଗିଗଲା ହେଲା। ଆମେ ବହୁତ ସକାଳୁ ହେଲାନ, ବାକି 7:30 ୟା 8 ହେଇଗଲାନ ବୋଲା ତ। ଇହାଦେ ଯାଇକରି ଗଦା ଫୁଦା କରି କରି ନାଇଁ ଖାଲି ଚିଲ୍ ମାରବାର ଅଛି, ଏନ୍ଜୟ କରବାର ଅଛି।
ଉଠୁନ୍ ସାର୍ 6 ବଜେ ଯାଇଥିଲି।
ନାଇଁ ହୋ, ଏତେ ଜଲ୍ଦି ଏନ୍ଜୟ କରି ନାଇଁ ହୁଏ, ବହୁତ ସାରା କାମ ଅଛି, ଯେନ୍ତାକି ଆମର ପୂଜା ପାଠ ବି କରି ଯିବାକୁ ପଡ଼୍ସି ଖେତ୍କେ। କାଣା କାଣା ହେବା କିଏ ଜାନେ ବୋଲ ତ, ଯାହା ବି ସବୁ ହେବା ସବୁ ଆଜି ବ୍ଲଗ୍ରେ ସେୟାର କରମି। ତ ଏବେକା ମୁଇଁ ଗାଧି ଖାଇକିରି ଏଇଟା ଯାଉଛେ ଖେତ୍କେ ହୋ ପୂଜା କରବାର୍ ଲାଗି। ଖାଇକିରି ବେଲେ ଖାନା ପିନା ତ ନାଇଁ କରବାର୍, ତାହେଲେ ଜଷ୍ଟ ଖାଲି ଗାଧି ଏଇଟା ଖେତ୍କେ ପୂଜା କରବାର୍ ଲାଗି ବାହାରି ଆସିଛେ। ଆଉ କାଣା କହିଲେ ଅଛି ହୋ, ଆମର ନୂଆଖାଇକେ ଯେନ୍ ପୂଜା କରି ଯେନ୍ ଯାଏସୁଁ, ଆକ୍ଚୁଆଲି ଆମେ ଧୋତି ଗାମୁଛା ପିନ୍ଧିକରି ଯିବାର କଥା। ବାକି କାଣା କହିଲେ ଅଛି, ମୁଇଁ ମାନେ ଧୋତି ଟିକେ ପିନ୍ଧି ନାଇଁ ଜାନେ, ସେଥିର୍ଲାଗି ଧୋତି ନାଇଁ ପିନ୍ଧିକିରି ଯାଉଛେ ବୋଲ ତ। ଦେଖ, ଦାଦା ଯେନ୍ତା ହିସାବେ ଯାଉଛେ ହେନ୍ତା ହିସାବେ ଯିବାର କଥା। ମୁଇଁ ଯେନ୍ଟା ଏଇଟା ଯାଉଛେ, ତାର ମାନେ ଏଇଟା ଭଲ୍ କାମ ନାଇଁ କରବାର୍ ତ, କାଣା କହିମି, ଏନ୍ତା ନାଇଁ କରବାର୍ କଥା। ତ ଦାଦା, ଟିକେ କହିଦିଅ ଏଇଟା କାଇଁଥିଲେ ପୂଜା କରସନ୍ ଯେ।
ହଁ, ଠିକ୍ ଅଛେ। ଆମେ ତ ଏଇଟା ଆମର ପରମ୍ପରା ହଉଛି ଆମର ନବାନ୍ନ ନୂଆଖାଇ।
ହୁଁ
ପଶ୍ଚିମ ଓଡ଼ିଶାର ଆମର ନୂଆଖାଇ ପର୍ବ ହେଲା ବଡ଼ ପର୍ବ।
ହୁଁ
ତେଣୁକରି ଆମେ ଆମର ପରମ୍ପରାରେ ଏହି ଭାଦ୍ରବ ମାସ ପଞ୍ଚମୀ ତିଥିରେ ଆମେ ନୂଆ ଖାଇବାର୍ ଲାଗି ପ୍ରଥମେ ଆମେ ଆମର୍ ଯେନ୍ଟା ପରମ୍ପରା କରି ଆଉଥିଲେ, ପୂଜା ଗୁଟେ ଆମେ ଖେତେ ନିହାତି କରବାର୍ କଥା। ଖେତ୍କେ ଆସିକି ପୂଜା ସାରି ପୂଜାଟେ କର୍ମା। ଘରେ ଆମର ମହାପ୍ରଭୁ ଦେବତା କରି ଦେବୀ ଦେବତା ସବୁ କରି ପୂଜା ଅର୍ଚ୍ଚନା କରିକରି ନୂଆଖାଇଟା ପାଳନ କର୍ମା ଏବଂ ସେ ନୂଆଟା ଆଜି ପହେଲା କରି ଆମେ ସବେ ଗ୍ରହଣ କର୍ମା। ତେଣୁକରି ଆମର୍ ପରମ୍ପରା ଏହିପରି ଆମେ ମାନିଥାଉଁ। ତେଣୁକରି ଆମେ ଏଇଟା ପୂଜା ପାଇଁ ଖେତ୍କେ ଯାଉଛୁଁ। ଏଣୁ ଆମେ ନବାନ୍ନ ଖାଇକରି ଆମର୍ ଜ୍ୟେଷ୍ଠମାନଙ୍କୁ ଆମେ ପ୍ରଣାମ ଜଣାମା ଏବଂ ଛୋଟ ଜଣଙ୍କୁ ଆଶୀର୍ବାଦ ଜଣାମା। ଏଣୁକରି ଏହିପରି ଆମର ପରମ୍ପରା ସବୁଦିନ ଲାଗି ରହିଛି।
ତ ଏଇ ବର୍ଷ ଯେନ୍ଟା ହେଲା ହେଲା ଭାଇ, ଆଇବା ବର୍ଷକେ ପୁରା ଧୋତି ଗାମୁଛା ପିନ୍ଧିକରି ମାନେ ଯେନ୍ତା ହିସାବେ ଆଇବାର୍ କଥା ହେନ୍ତା ହିସାବେ ପୂଜା କରି ଆସ୍ମି। ଆକ୍ଚୁଆଲି ମୁଇଁ ଧୋତି ଗାମୁଛା ପିନ୍ଧି ଜାନିଛେ ନାଇଁ, ବାକି ଭଲସେ ନାଇଁ ଜାନି ବୋଲେ କଦରୀ ବି ନାଇଁ ପିନ୍ଧିନ। ବାକି ହେନ୍ତା ନାଇଁ କରବାର୍ କଥା, ଯେନ୍ଟା ଆଗରୁ ମାନେ ଚାଲି ଆସିଛେ ହେନ୍ତା ହିସାବେ କରବାର୍ କଥା। ଯଦି ଆମେ ସେ ସଂସ୍କୃତି ପରମ୍ପରାକେ ଖରାପ କର୍ମା, ତ ଆମର୍ ପରର୍ ପିଢ଼ି ଯେନ୍ମାନେ ଆସୁଛନ୍ ସେମାନେ ଆମକୁ ଏକା ଦେଖିବେ ନା ଭାଇ, ତ ସବୁ ଜିନିଷ୍ ବର୍ବାଦ ହେଇଯିବା ବଲ। ତ ମାଫ କରବ, ଏଥର ଯେନ୍ଟା ହେଲା ହେଲା, ବାକି ଯାଏସି କାମ ଚଲେଇଦେମା, ଏଥର ପୂଜା ପାଠ କରିଦେମା। ଆଉ ଦେଖ, ସବୁଦିନ ମୋର୍ ସକାଳୁ ସକାଳୁ ଖାଇବାର ଆଦତ ଅଛେ ସମସ୍ତଙ୍କର ହଉ, ସକାଳୁ ସକାଳୁ ସମସ୍ତେ ଖାଇସନ୍। ଆଜିକା ଦେଖ ଭୁକେ ଅଛେ, 10 ବେଲାନ ବୋଲେ ମତେ ବହୁତ ବହୁତ ଭୋକ ଲାଗଲାନ ବୋଲ। ତ ପୂଜା ପାଠ ସାରିକି ଆସିଲେ ଯେ ଫେର୍ ଖାନା ପିନା। ତ ଆମର୍ ଖେତ୍କେ ବି ପହଞ୍ଚିଗଲି ହୋ। ଏଇଟା ହଉଛି ଆମର୍ ଖେତ୍। ଖେତେ ଯେ ବିଲକୁଲ ବି ପାନି ନାଇନ, ଛାଡ଼ କାଁ କର୍ମା ଆଉ, ବର୍ଷା ବର୍ଷା ହେଲେ ଯାଇକରି ପାନି ହେବା ଏନ୍ତା ଲାଗୁଛେ। ବାକି ଧାନ ଏନ୍ତା ହେଇଛେ ବୋଲ ତ। ଆଉ ଦେଖ, ନୂଆଖାଇକେ ଆମେ ସମସ୍ତେ ନବାନ୍ନ ବୋଲି କହେସୁଁ। ଆଉ ନବାନ୍ନ କାଏଁ ଯେ କହେସୁଁ ବୋଇଲେ ଆମେ ଯେନ୍ଟା ମାନେ ଚାଷ କରିଥିସୁଁ ସେଥିରେ ଅନ୍ନ ଯେନ୍ ଆଏସି ସେଟାକେ ତାର୍ ମାନେ ଆଜିଠାନୁ ଆମେ ଖାଇବାଟା ଷ୍ଟାର୍ଟ କରସୁଁ। ଖାଇବାଟା ଷ୍ଟାର୍ଟ କରସୁଁ ବୋଇଲେ ଆମର ପୂର୍ବଜମାନଙ୍କୁ ଚଢ଼େଇ କରି, ମାନେ ଆମର ଦେବୀ ଦେବତାକେ ଚଢ଼େଇ କରି ତାମାନେ ଆଜିଠାନୁ ଖାଇବାଟା ଷ୍ଟାର୍ଟ କରସୁଁ। ଇଆଡ଼େ ଯେ ଆମର ଖେତ୍ ମାନେ ଦେଖ, ଖେତ୍ ମାନେ ବୋଇଲେ ଆମର ଧାନ ମାନେ ଦେଖ କେତେ ଛୋଟ ଛୋଟ ହେଇଛେ। ବୋଇଲେ ସେଥିର୍ଲାଗି ବାଧ୍ୟ ହେଇକି ତାର୍ ମାନେ ଅଲଗା ଲୋକର ମାନେ ଯେନ୍ଟା ଯେନ୍ ଜାଗାରେ ତାର୍ ମାନେ ଧାନ ପାଚି କରି ମାନେ ହେଇ ସାରିଲାନ ବୋଲ ସେନଟା ଆନିକରି ଖାଇବାକେ ପଡୁଛେ। ନହେଲେ ନିଜରଟା ମାନେ ଯେତେବେଲେ ମାନେ ପାଚି ଯାଏସି ସେ ଧାନକେ ଏକା ଖାଇବାର କଥା ବୋଲ ତ। ବାକି କାଁ କର୍ମା, ଏନ୍ତା ହେଉଛେ, ଆମର ଧାନ ତ ନାଇଁ ହେବାର୍ ତାହେଲେ କାଁ କର୍ମା କହ, ମାନେ ଏମିତି କାମ ଚଲାଇବାକୁ ପଡୁଛେ। ସୋ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହିଲେ ଅଛ ହୋ, ବ୍ଲଗ୍ ଦେଖିକରି ବହୁତ ଲୋକ ଭାବୁଥିବ କି ଆଜିର ବ୍ଲଗ୍ରେ ହେନ୍ତା କିଛି ଇଣ୍ଟରେଷ୍ଟିଂ ନାଇଁନ, ମାନେ ବହୁତ ସାରା ଜିନିଷ ମାନେ ନାଇଁନ। ତ ଆକ୍ଚୁଆଲି କଥା କାଣା ହେଇଛେ ବୋଇଲେ ମୋର ବହୁତ ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଗଲା ହୋ, ମାନେ ଗଣେଶ ପୂଜାର ବି ଅଧା ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଗଲା ଆଉ ନୂଆଖାଇର ଅଧା ଭିଡ଼ିଓ କ୍ଲିପ୍ ବି ଡିଲିଟ୍ ହେଇଗଲା। ତାପରେ ନୂଆଖାଇରେ ବର୍ଷା ବି ହେଲା ବୋଲେ ତ ଉପର ବେଲି ଦୁଇ ପହର ବେଲି ବର୍ଷା ବି ବହୁତଟେ ହେଲା ବୋଲେ ସେଥିର୍ଲାଗି ଆଉ ମୁଇଁ ଭଲସେ ବ୍ଲଗ୍ ବନେଇ ନାଇଁ ପାରିଲିନ। ଆଉ ଇ ଦୁଇ ବ୍ଲଗ୍ ମାନେ ଆମର ଗଣେଶ ପୂଜାରଟା ଆଉ ନୂଆଖାଇରଟା, ଇ ଦୁଇଟା ମୁଇଁ ବିଲକୁଲ ବି ପୋଷ୍ଟ ନାଇଁ କରେ ବୋଲି ଭାବୁଥିଲି। ବାକି ଯେତ୍କି ବି ବଞ୍ଚିଛେ ବୋଲ, ଯେତ୍କି ବି କ୍ଲିପ୍ ଅଛେ ସେଟାକେ ଏଡ଼ିଟିଂ ଫେଡ଼ିଟିଂ କରି ପୋଷ୍ଟ କରିଦେଇଛେ ଏଇଟା। ଆଉ ମୁଇଁ ବହୁତ ଆଶା କରୁଥିଲି ହୋ ଯେ ଆମର ଗଣେଶ ପୂଜା ଆଉ ନୂଆଖାଇର ବହୁତ ବଢ଼ିଆ ବ୍ଲଗ୍ଟେ ହେବା ବୋଲିକରି, ବାକି ସେଟା ବି ବର୍ବାଦ ହେଇଗଲା ବୋଲ। ତ କାଣା ଆଉ କହିମି, ଆଜିର ବ୍ଲଗ୍ ତ ମାନେ ସୁପର ଡୁପର ବୋରିଂ ହେଇଥିବା ମୁଇଁ ଜାନିଛେ। ମାନେ ଦେଖ, ନୂଆଖାଇକି ବହୁତ ଲୋକ ଉତ୍ସାହ ଆନନ୍ଦ ଏନ୍ଜୟ କରସନ୍ ବୋଲ, ବହୁତ ସାରା ଭଲ ଭଲ ଜିନିଷ ମାନେ କ୍ୟାପଚର୍ କରିଥିଲି ବୋଲ ତ, ବାକି ସବୁ ଡିଲିଟ୍ ହେଇଗଲା। ଆଗରୁ ବି ଏନ୍ତା ଥରେ ହେଇଥିଲା ହୋ, ମାନେ ପୁରୀରୁ ଯେତେବେଳେ ରିଟର୍ନ ହଉଥିଲି ସେତେବେଳେ ବି ଗୋଟେ ଥର ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଗଲା। ଆଉ ଏନ୍ତାଟା ବହୁତ ବହୁତ ଖରାପ ଲାଗ୍ସି ଭାଇ। ଆମର ଗାଁରେ ବି କୀର୍ତ୍ତନ କଲେ, ତାପରେ ସନ୍ଧ୍ୟାରେ ଇଭିନିଂରେ ପିଲାମାନେ ଫୁଟବଲ୍ ଖେଳିଲେ, ମ୍ୟାଚ୍ ଖେଳିଲେ, ବହୁତ ଜିନିଷ ହେଲା ବୋଲ ତ, ବାକି କେନ୍ସି ଜିନିଷ ଏଡ଼୍ କରି ନାଇଁ ପାରିଲି, ସେଥିର୍ଲାଗି ବହୁତ ଖରାପ ଲାଗୁଛି। ତ କାଣା କହିମି ଭାଇ, କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।